ସମସ୍ତଙ୍କୁ ନମସ୍କାର। ମୋର କବିତାଟି 1971 ମସିହାରେ ନୋବେଲ ପ୍ରାଇଜ୍ ପାଇଥିବା ସ୍ପାନିଶ କବି ପାବ୍ଲୋ ନେରୁଦାଙ୍କର ଇଂରାଜୀ କବିତା ଏବଂ ତାର ଅନୁବାଦ। ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ। ଅନୁବାଦଟି ଶୁଣନ୍ତୁ। ତୁମେ ଶୀର୍ଷକ ହେଉଛି ତୁମେ ଧୀରେ ଧୀରେ ମରିବାକୁ ଯାଉଛ। ତୁମେ ଧୀରେ ଧୀରେ ମରିବାକୁ ଆରମ୍ଭ କରୁଛ। ତୁମେ ଯଦି କୁଆଡ଼େ ବୁଲୁନାହଁ, ତୁମେ ଯଦି କିଛି ପଢ଼ୁନାହଁ, ତୁମେ ଯଦି ଶୁଣିପାରୁନାହଁ ଜୀବନର ଶବ୍ଦ ସବୁକୁ, ଯଦି ତୁମେ ନିଜକୁ ପ୍ରଶଂସା ବି କରୁନାହଁ, ତୁମେ ଧୀରେ ଧୀରେ ମରିବାକୁ ଯାଉଛ। ତୁମେ ତୁମର ଆତ୍ମମୂଲ୍ୟାୟନକୁ ଯେତେବେଳେ ମାରିଦେଉଛ, ଯେତେବେଳେ ତୁମେ ଅନ୍ୟର ସାହାଯ୍ୟ ଚାହୁଁନାହଁ ଅଭିମାନରେ, ତୁମେ ଧୀରେ ଧୀରେ ମରିବାକୁ ଯାଉଛ। ତୁମେ ତୁମ ଅଭ୍ୟାସର ଦାସ ଯେତେବେଳେ ପାଲଟି ଯାଅ, ନିର୍ଦ୍ଦିଷ୍ଟ ପଥରେ ସବୁଦିନେ ତୁମେ ଚାଲୁଥାଅ, ତୁମର ରୁଟିନ୍ ଯଦି ତୁମେ ବଦଳାଉ ନାହଁ, ଯଦି ତୁମେ ଭିନ୍ନ ଭିନ୍ନ ରଙ୍ଗର ପୋଷାକ ପିନ୍ଧୁନାହଁ, ଅଥବା ତୁମେ ଚିହ୍ନି ନଥିବା ଲୋକ ସାଥେ କଥା ହେଇପାରୁନାହଁ, ତେବେ ତୁମେ ଧୀରେ ଧୀରେ ମରିବାକୁ ଯାଉଛ। ଯଦି ତୁମେ ତୁମର ଇଚ୍ଛାକୁ ଦବେଇ ଦେବାକୁ ଯାଉଛ ଏବଂ ତାର ଅବାଧ୍ୟ ଭାବ ସମୂହକୁ, ଯାହା ତୁମର ଆଖିରେ ଉଜ୍ଜଳତା ଭରି ଦେଉଛି ଏବଂ ତୁମ ହୃଦୟର ଗତି ତୀବ୍ରତର କରୁଥାଏ, ତୁମେ ତେବେ ଧୀରେ ଧୀରେ ମରିବାକୁ ଯାଉଛ। ଯଦି ତୁମେ ସୁରକ୍ଷା ସମ୍ବନ୍ଧରେ ସଚେତନ ହେଉନାହଁ, ଅନିଶ୍ଚିତ ଭବିଷ୍ୟତ ବିଷୟରେ ଭାବୁନାହଁ, ଯଦି ତୁମେ ସ୍ୱପ୍ନ ପଛେ ପଛେ ଧାଉଁନାହଁ, ଯଦି ତୁମେ ନିଜକୁ କିଛି ସୁଯୋଗ ଦେଉନାହଁ, ଅନ୍ତତଃ ଜୀବନ କାଳ ଭିତରେ ଥରୁଟିଏ ଦୌଡ଼ି ପଳେଇ ଯିବା ପାଇଁ, ତୁମେ ଧୀରେ ଧୀରେ ମରିବାକୁ ଯାଉଛ। ତୁମେ ଧୀରେ ଧୀରେ ମରିବାକୁ ଯାଉଛ। ଯଦି ତୁମେ ନିଜକୁ ସୁଯୋଗ ଦେଉନାହଁ, ଅନ୍ତତଃ ଜୀବନ କାଳ ଭିତରେ ଥରୁଟିଏ ଦୌଡ଼ି ପଳେଇ ଯିବା ପାଇଁ, ତୁମେ ଧୀରେ ଧୀରେ ମରିବାକୁ ଯାଉଛ। ନିଜକୁ ଭଲ ପାଅ, ନିଜ ଜୀବନକୁ ଭଲ ପାଅ।